ଏକ ବଡ଼ ଖବର ଉପରେ ନଜର ପକାଇବା। ସାରା ଦେଶରେ ସିବିଆଇର ବଡ଼ ଚଢ଼ାଉ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇର ଚଢ଼ାଉ। ଅପରେସନ ମେଘଚକ୍ର ଜରିଆରେ ଏହି ରେଡ୍ କରାଯାଇଛି। ଦେଶର 56ଟି ସ୍ଥାନରେ ସିବିଆଇ ରେଡ୍ କରାଯାଇଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇ ଚଢ଼ାଇ କରିଛି। 19ଟି ରାଜ୍ୟର 56ଟି ଲୋକେସନ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ରେଡ୍ କରାଯାଇଛି। ଅନ୍ୟପଟେ ଏହି ରେଡ୍ ପଛରେ ଯଦି ଆମେ କହିବା, 19ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ କରାଯାଇଛି। 56ଟି ଲୋକେସନ, 56ଟି ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି। ଅପରେସନ ମେଘଚକ୍ର ମାଧ୍ୟମରେ ସିବିଆଇ ଏହି ରେଡ୍ କରିଛି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇରୁ ଯେଉଁ ଚଢ଼ାଉ ହେଇଛି, ଗତବର୍ଷ ମଧ୍ୟ ଅପରେସନ କାର୍ବନ ଜରିଆରେ ଗୋଟିଏ ବଡ଼ ଚଢ଼ାଉ କରାଯାଇଥିଲା ଏବଂ ଠିକ୍ ତାର ଏକ ବର୍ଷ ପରେ ଅପରେସନ ମେଘଚକ୍ର ମାଧ୍ୟମରେ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ମାଇନର ଝିଅ ବା ପୁଅ ରହିଛନ୍ତି, ସେମାନଙ୍କର ପର୍ଣ୍ଣୋଗ୍ରାଫି ଭିଡିଓକୁ ସୋସିଆଲ ମିଡିଆରେ ଛଡ଼ାଯାଉଛି ଏବଂ ଏହାକୁ ସର୍କ୍ୟୁଲେଟ୍ କରାଯାଉଛି, ବିଭିନ୍ନ ସ୍ଥାନକୁ ପହଞ୍ଚାଯାଉଛି। ଏହାକୁ ନେଇ ଗୋଟିଏ ବଡ଼ ଅପରେସନର ପ୍ଲାନ୍ କରାଯାଇଥିଲା ସିବିଆଇ ତରଫରୁ। ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡର ଯଦି କଥା କହିବା, ସେଠାରୁ ଏହି କଥାକୁ ସିଧାସଳଖ ଭାବରେ ସର୍କୁଲେଟ୍ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଶର ଯଦି ଆମେ କଥା କହିବା, 19ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ରେଡ୍ କରାଯାଇଛି ଏବଂ ଏଇଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଅନେକ ସ୍ଥାନରେ ମାଇନର ଯେଉଁମାନେ ରହିଛନ୍ତି, ନାବାଳକ ବା ନାବାଳିକା ଯେଉଁମାନେ ବି ରହିଛନ୍ତି, ସେମାନଙ୍କର ବିଭିନ୍ନ ଭିଡିଓ କରାଯାଉଛି, ବିଭିନ୍ନ ଫଟୋ କରାଯାଉଛି ଏବଂ ଏହାରି ମଧ୍ୟରେ ସେମାନଙ୍କର ଫଟୋ ଏବଂ ଭିଡିଓକୁ ସର୍କ୍ୟୁଲେଟ୍ କରାଯାଉଛି ସୋସିଆଲ ମିଡିଆ ମାଧ୍ୟମରେ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ସାରା ଦେଶରେ ଗୋଟିଏ ବଡ଼ ରେଡ୍ କରାଯାଇଛି ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଏବଂ ଏହି ଚଢ଼ାଉ କରିବା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କେଉଁ ସ୍ଥାନରୁ ଏହି କାର୍ଯ୍ୟ ଚାଲିଥିଲା, କେମିତି ଚାଲିଥିଲା, କେଉଁ ପରିସ୍ଥିତିରେ ଯେତେବେଳେ ଭିଡିଓ ତିଆରି କରାଯାଉଥିଲା ଏବଂ ମାଇନର ଯେଉଁମାନେ ରହିଛନ୍ତି ସେମାନଙ୍କୁ କିପରି ବ୍ଲାକମେଲ କରାଯାଉଥିଲା, ତାର ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିଲା। ଏହି ତଥ୍ୟ ସାମ୍ନାକୁ ଆସିଥିବା ବେଳେ ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡର ଇଣ୍ଟରପୋଲ ତଥ୍ୟ ଆଧାରରେ ରେଡ୍ କରାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଶିଶୁ ପର୍ଣ୍ଣୋଗ୍ରାଫିର କଥା 2019 ପରେ ବାରମ୍ବାର ଚର୍ଚ୍ଚାକୁ ଆସିଥିବା ବେଳେ ସିବିଆଇର ଦୁଇଟି ବଡ଼ ଅପରେସନ, ପ୍ରଥମେ ଅପରେସନ କାର୍ବନ ଏବଂ ଦ୍ୱିତୀୟଟି ଅପରେସନ ମେଘଚକ୍ର ଏବଂ ମେଘଚକ୍ରରେ 19 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି ଏବଂ ଏହି ଚଢ଼ାଉ ପରେ ବହୁତ ବଡ଼ ବଡ଼ କଥା ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଏହାର ମାଷ୍ଟର ମାଇଣ୍ଡ କିଏ ରହିଥିଲା, କେଉଁ ସ୍ଥାନରୁ ଏହାକୁ ଅପରେଟ୍ କରାଯାଉଥିଲା, କେଉଁ ସ୍ଥାନରୁ ଲୋକମାନଙ୍କ ପାଖକୁ ଏହା ପହଞ୍ଚା ଯାଉଥିଲା, ତାର ତଦନ୍ତ ଆରମ୍ଭ କରାଯାଇଛି।